କରୋନା ମହାମାରୀ ଅନେକ ଶିକ୍ଷା ପ୍ରଦାନ କରିଛି। କେତେବେଳେ ଏହା ଜୀବନ ଓ ଜୀବିକା ଛଡ଼ାଇ ନେଇଛି ତ ଆଉ କେତେବେଳେ ଏହା ଯୁବଗୋଷ୍ଠୀଙ୍କୁ ଏକ ନୂତନ ଦିଗରେ ଅଗ୍ରସର କରାଇଛି। ପ୍ରାୟ ଦେଢ଼ ବର୍ଷ ଧରି ଏହା ସାରା ବିଶ୍ୱରେ ତାଣ୍ଡବ ରଚି ଆସୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନ ଓ ସରକାରୀ କର୍ମଚାରୀମାନେ କରୋନା ଯୋଦ୍ଧା ସାଜି ନିଜ ଜୀବନକୁ ବାଜିରେ ଲଗାଇ ଜନସାଧାରଣଙ୍କ ସେବା କରିଆସୁଛନ୍ତି। ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ଢେଙ୍କାନାଳ ସହରାଞ୍ଚଳର ଏକ ପୁରାତନ ଅନୁଷ୍ଠାନ ଭାବେ ବାହୁଡ଼ା ଯାତ୍ରା ଭଜନ ସମାରୋହ କମିଟି ତରଫରୁ ଏଭଳି କିଛି କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା କମିଟିର ସଭାପତି ରତନ ନାୟାରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗଦେଇ କହିଛନ୍ତି, ଢେଙ୍କାନାଳ ଏକ ବୀର ଓ ସଂସ୍କୃତି ମାଟି। ଏଠାରେ ଅନେକ ଯୋଦ୍ଧା ଜନ୍ମ ହୋଇଛନ୍ତି। କରୋନା ସମୟରେ ପ୍ରତ୍ୟେକ ନାଗରିକ ଜଣେ ଜଣେ ଯୋଦ୍ଧା ବୋଲି ସେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟକ ସୁଧୀର ସାମଲ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ ସାମନ୍ତ, ଆଇଏଏସ୍ ଅଫିସର ବିଭୂତି ଭୂଷଣ ନାୟକ, ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ସତ୍ୟସ୍ୱରୂପ ଦାସ, କମିଟି ଉପଦେଷ୍ଟା ଶଶି ମୌଳି ରଥ, ଡକ୍ଟର ବିଧାନ ମିଶ୍ର ସ୍ମୃତି ସଂସଦର ସଭାପତି ଦେବାଶିଷ ମିଶ୍ର, ସମ୍ପାଦକ ବିଶ୍ୱନାଥ ବେହେରା ପ୍ରମୁଖ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉଭୟ ଭଜନ ସମାରୋହ କମିଟି ଓ ସ୍ୱର୍ଗତ ବିଧାନ ମିଶ୍ର ସ୍ମୃତି ସଂସଦର ମିଳିତ ସହଯୋଗରେ ମହାମାରୀ କରୋନାର ବିଭୀଷିକା ମଧ୍ୟରେ ପ୍ରାଣବଳି ଦେଇଥିବା ପୋଲିସ ଅଧିକାରୀ ପ୍ରାଣବନ୍ଧୁ ସେଠୀଙ୍କୁ ପ୍ରଥମେ ମରଣୋତ୍ତର କୋଭିଡ ଯୋଦ୍ଧା ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ୱର୍ଗତ ସେଠୀଙ୍କ ପୁଅ ଅତିଥିମାନଙ୍କ ହାତରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ କରୋନା ଯୋଦ୍ଧା ସାଜି ସେବା ଯୋଗାଇ ଆସୁଥିବା ଅହଲ୍ୟା ସିଂହ, ସୁରେଶ ପଣ୍ଡା, କୃପାସିନ୍ଧୁ ସ୍ୱାଇଁ, ବିଭୂତି ଭୂଷଣ ସ୍ୱାଇଁ, ଶୁଭଦର୍ଶନୀ ପରିଡ଼ା, ବଜରଙ୍ଗ କ୍ଲବ, ହେଲ୍ପିଂ ହ୍ୟାଣ୍ଡ, ଢେଙ୍କାନାଳ ପୌରପାଳିକା ଏବଂ ସାମାଜିକ ସାଂସ୍କୃତିକ ବିକାଶ ସଂଘକୁ କମିଟି ତରଫରୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଭଜନ ସମାରୋହ କମିଟି ଏହାର 29ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରିଥିଲା। ଏହା ସହ ଅତିଥିମାନେ ପ୍ରସିଦ୍ଧ ଓଡ଼ିଆ ଭଜନ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ବେହେରା, ସୁଧାକର ମିଶ୍ର, ମାନସୀ ପାତ୍ର ଏବଂ ବାଦକ ପରମାନନ୍ଦ ସାହୁ, ବିଭୁ ନନ୍ଦ, ଅମୃତ ରଞ୍ଜନ ଦାସ, ଶ୍ୟାମା ରାଓ ଓ ଦେବକାନ୍ତ ନନ୍ଦ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ପରିପ୍ରେକ୍ଷୀରେ ଏହି କଳାକାରମାନେ ଦିବଂଗତ କରୋନା ଯୋଦ୍ଧା ଓ ମୃତକଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ଭଜନ ଗାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅରବିନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଢେଙ୍କାନାଳ ସହରାଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ ଓ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।